ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ। ମୁଇଁ ବାକି ଭଲ୍ ନାଇଁ ନା, କେନ୍ତା ହେଲା ଲାଗଛି କିଏ ଜାନେ ବୋଲେ ତ ମତେ ଧାଏଁ ସାଏଁ ଧାଏଁ ସାଏଁ ଲାଗୁଛେ। ଆର୍ କାମ କରବାର୍କେ ମନ୍ ନାଇଁ ଲାଗ୍ବାର୍। କେତେ ଚିରି ଉଡ଼ି ଯାଉଛନ୍ ଦେଖ। ଦିଶୁଛି ନାଇଁ ଦିଶବାର୍ ଯେ ଜାନି ନାଇଁ ହେବାର୍। ତ ଆଜି ହେଲା ପୋଜିତା, ମୋର୍ ହାଲତ ନାଇଁ ଦେଖ, ଉପାସ କଲା ଲେଖା ଲାଗୁଥିବା ମତେ। ଅଛନ୍ ପୋଜିତା କରିକି ଗାଧେଇ ଯାଇଥିଲେ। ଉପାସ କଲା ଲୋକ୍ ହେନ୍ତା ନି ଦିଶୁଥିବେ, ହେନ୍ତା ଦିଶୁଛେ ଆମେ ଦେଖ ତ। କୁରିରା ପିହୁଆନି କିଛି ନି। ବ୍ଲଗ୍ ବନେଇ ବି ପାରେ ଲେଖା ଲାଗୁଛେ ମୋର୍ ହିସାବେ। ସେ ଶାଢ଼ୀକେ ମୁଇଁ ସିଲେଇ କରି ହେନ ପକେଇଛେନ, ଧୋଇକରି ଟିକେ ରଖ୍ମି ବୋଲଛେଁ, ଜିଙ୍କ୍ ଟିକେ ଯାଉଛେ କିନି। ତ ହେନ ଅଛି ନ। ସକାଲେ ସେ ମୋର୍ ଦିଅର୍ ଗୋଟେ ଆର୍ ତେରେନ୍ ଗୋଟେ ଆସିଥିଲେ, ଦିଅର୍ ତେରେନ୍ ଦୁଇଟା ଆସିଥିଲେ ବେଲେ ତାକେ ଭୁଲି ଗନି ବୋଲ ତ କରବାର୍ ଲାଗି। ସିଲେଇ କରି ହେନ ଥୋଇ ଦେଇଛେଁ। ବର୍ତନ ଯେ ବହୁତଟେ ପଡ଼ିଛେ, ମୁଇଁ ମାଜି ନାଇଁ ଯିବାର୍। ଇଆଡ଼େ କପଡ଼ା ଲତା ଶୁଖୁଛି, ମୁଇଁ ଆନି ନାଇଁ ଯିବାର୍। ମତେ ବହୁତ ତାର୍ ମାନେ ହଇରାଣ ଲାଗିଯାଉଛେ ଆଜକା। ହେବା ତ ବ୍ଲଗ୍ ବନାମି, ନାଇଁ ହେଲେ ନାଇଁ ବୋଲେ ତ କାଲ୍କେ ଯାଇକି କଥା ହେମା, ମୋ ନାନୀ ଆସ୍ବା କାଲ୍କେ। ତ ଇଟା ନିକେ ତାର୍ ଆର ଦିନର୍ ଭିଡ଼ିଓ କହ ତ, ମାନେ ପୋଜିତାର ତାର୍ ସେ ଉତରାସନ୍ ଦିନର୍ ଭିଡ଼ିଓ କହ ତ। ମୋ ନାନୀ କାଲି ପୋଜିତା କଲା ଆର୍ ଆଜିକା ଇଟା ଉତରେଇ ଆସିଛେ। ମୁଇଁ କାଲି କିଛି ଭିଡ଼ିଓ ନାଇଁ କଲିନ। ଆଉ ଇଟା ନିକେ ସବୁ ସାମାନ ଆମେ ରେଡ଼ି କରି ସାରିଦେଲୁନ ବୋଲନ। ଛୁଆମାନେ ନାଇଁ ଗାଧବାର୍ ତାଲି, ଟିଉସନ୍ ଯାଇଥିଲେ, ଇଛେନ୍ ଆସୁଛନ୍ କିନି, ସେମାନେ ଗାଧବେ ଏବେକା। ତ ଏବେକା ନିକେ ବାବୁ ଆରୁ ଲିକା ନିକେ ଗାଧି ସାରିଦେଲେନ, ଆର୍ ଇ ଦୁଇଟା ନିକେ ଆଗରୁ ଆସିକିନା ବସଲେ କହ ତ, ଆଘ ଆଘ ଉତରେ ହେବେ। ପରିକୁଟୁ ସେମାନେ ଗାଧୁଛନ୍, ଇମାନେ କିନି ପଢ଼ି ବି ଯିବେ କିନି, ପଢ଼ି ଯିବେ ବୋଲ ତ। ବାବୁ ନିନି ମାନଙ୍କର କିନି ଏକ୍ଜାମ୍ ଚାଲୁଛେ, ଲିକାଟା ନାଇଁ ସେ ଆମର ଇ ଟିଚକୁଡ଼ ମାନଙ୍କରଟା ବୋଲନୁ। ଆରୁ ଇଟା ନିକେ କୁରି ଦେଲି ଲିକା ଟିକେ ବୋଇଲି, ତ ସେ ତାର୍ ମୂଳର୍ ବାଲି ଇଆଡ଼େ ସିଆଡ଼େ ହେଇଯାଇଥିଲା, ତ ସେ ରାପି ନଉଥିଲା ଇଟା। ଆରୁ ଦୁଇ ଜଣ ବସଲେ। ଆମର୍ ଲିକା ବି ଏବେ ବାହାରୁଥିଲା ନ ସ୍କୁଲକେ, ପଛକା ରାପି ହେବୁନ, ଆ ବସି ପକା ଜଲ୍ଦି କିନା ବୋଇଲି ମୁଇଁ, ତ ସେ ଆସ୍ଲା ଇଟା। ଆରୁ ଗଲା ବର୍ଷ ବି ମୋ ନାନୀ ଆସିଥିଲା ବୋଲେ ତ ଆପଣମାନେ ଦେଖିଥିବେ, ସବୁ ବର୍ଷ ଆଏସି, ଏନ୍ତା ପୂଜା କରି ବେଲେ ପୋଜିତା କରି ସାରିଲେ ଉତରେଇ ଆଏସି କହ ତ। ଆରୁ ସବୁବେଲେ କିନି ଆମର୍ ଏନ୍ତା ପୋଜିତା ଟାଇମ୍ରେ ନିକେ ଏନ୍ତା ପଢ଼ା ହଉଥିସି, ତାର୍ ମାନେ ପରୀକ୍ଷା ଚାଲୁଥିସି, ତ ଆମେ ହେନ୍ତା ନେଇ ଯାଉଁ ବୋଲ ତ। ଆରୁ କେତେ ଯାଉଥିବ ଆଉଥିବ ବି, ତ ଭଲ୍ ନାଇଁ ଲାଗେ। ଆର୍ ନିକେ ମୋ ନାନୀ ଏଥର ରହେବା କହ ତ ଦିନେ ଦୁଇ ଦିନ, ତ ଛୁଆମାନେ ନିକେ ବହୁତ୍ ଖୁସ୍ ହଉଛନ୍। ମୋର୍ ଗୋଇ ଛାଡ଼ି ଦେଇକିରି ଗଲେନ କିନି, ସେଥିର୍ଲାଗି ମୋ ନାନୀ ରହେବା ଆରୁ ରହେମି କହୁଥିଲା ନ ବୋଲ ତ ହେନ୍ତା ବି, ଆରୁ ଆମେ ବି ରହେବୁ ରହେବୁ ବୋଇଲୁ ବୋଇଲେ ହଁ କଲା, ରହେମି କହୁଛେ। ଆର୍ ଜିନିଷ କେଁ, ମତେ ଜଣେ କମେଣ୍ଟ କରିଥିଲେ କହ ତ, ଦୁଇ ବହନୀ ପୁଅ ଜିନ୍ତା କରସ କେଁ ବୋଲି। ତ ଦୁଇ ବହନୀ ନାଇଁ କରୁଁ ବୋଲ ତ, ମୋ ନାନୀ ଏକ୍ଲା କରସି। ମୁଇଁ ନି କରବାର୍ ତାଲି, ପୁଅ ଜିନ୍ତା ବି ନି କରବାର୍ ତାଲି କି ଭାଇ ଜିନ୍ତା ବି ନି କରବାର୍ ତାଲି। ଆରୁ କେଭେ କର୍ମି ବେଲେ ତ କର୍ମି ବୋଲ ତ। ମତେ ଭଲ୍ ମୁଇଁ ଏତେ କରତି କି ନି କରତି ଯେ କେ ଜାନେ, ମତେ କିନି ନାମ ମାତ୍ରକେ ଏଡ଼େ ଦିହେଁ ଗୁଟେ ଧରିଛେଁ ଲେଖେ ଲାଗ୍ସି, ହେଲେ ମୁଇଁ ଉପାସ ରହି ନି ପାରେ ଭଲିଆ ଲାଗୁଛେ ବୋଲ ତ ଦିନ ଦିନଟେ। ତ ଆରୁ ମୋର୍ ହଜବେଣ୍ଡ ବି କିନି ଗାଏଲ୍ ଦେସନ୍ କି ତମେ ଉପାସ କରି ନାଇଁ ପାର, ନି କରବ ବୋଲିକି। ମୁଇଁ ଜେଠୁଆଁସ୍ ଗୁଟେ କରସିଁ ଯେବେ କି ମୁଇଁ ମନା କରସନ୍, ଖାଇ ପିଇ କରି ଜୀବନ ଯାଉଛି ହଉଛି ତୋର୍, ଆରୁ ପୂଜା କରସୁ ତାହେଲେ କାଁ ବୋଲିକରି ମତେ କହେସନ୍ ବୋଲ ତ। ତ ମୁଇଁ ନେଇ ମାନିକିନା ବୋଲ ତ ଜେଠୁଆଁସ୍କେ କରସି। ଜେଠୁଆଁସ୍ରଟା କାଣା ହେସି, ବେଲେ ହେସି, ପୂଜା ସରିଲା ପରେ ପାଏନ୍ ପୁନା ବି ଟିକେ ତମେ ପିଇ ପାରବ, ଅଲଗା କିଛି ନାଇଁ ଖାଇଲେ ବି କହନୁ। ତ ସେଥିର୍ଲାଗି ମୁଇଁ କିନି କରସି। ଆରୁ ମତେ କିନି କାଣା ହେସି ଯେ କେଜାନେ, ଦେଖ ମୁଇଁ ନେଇ ଖାଏଁ ସତ୍ କଥା, ମୁଇଁ ଖାଇବାର୍ ପିଇବାର୍ ଏତେ ଧ୍ୟାନ୍ ନି ଦିଏ, ହେଲେ ପାଏନ୍ କାଞ୍ଜି ଟିକେ ପିଇ ପିଇ କରି ଯେନ୍ 1-2 ବଜେ ତକ୍ ଯେନ୍ ରହିଥିସି, ସାଧା ଦିନର୍ କଥା କହୁଛେଁ, ସାଧା ଦିନେ ବି ମୋର୍ କାମ୍ ନି ସରବାର୍ ତକ୍ ମୁଇଁ ଖାନା ପିନା ନି କରେଁ, ନାହେଲେ ବି 11-12 ବାଜି ଯାଏସି। ହେଲେ କେ ଜାନେ କାଁ ହେସି ଯେ ମୁଇଁ ଉପାସ ରହି ନି ପାରେ। ହେ ପାଏନ୍ ଟିକେ ଟିକେ ପିଉଥିମି ବେଲେ ଦିନ ସାରା ରହିଯିମି ପଛକର୍, ହେଲେ ନିର୍ଜଲା ଉପାସ ନିକେ ମୁଇଁ ମୋଟେ ରହି ନି ପାରେ ଲେଖେ ଲାଗୁଛେ ମୋର୍ ହିସାବେ। ଆର୍ ମୋର୍ ତ ହାଲତ ଖରାପ୍ ହେଇଯାଇଛେ ଯେନ୍ତା ଯେ କି ଜାନେ, ଭଗବାନ୍ ଜାନେ କାଁଥି ଲାଗି ଯେ ସାଏଁ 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 ମତେ ଯାହା ଲାଗୁଛେ ନିକେ ଭିପି ଲୋ ହେଇଯାଉଛେ ମୋର୍। ଭିପି ଲୋ ଟିକେ ରହେସି ବୋଲ ତ। ତ ଭିପି ଲୋ ସେ ହେଇଥିବା ତ ହେଇଥିବା, ନାହେଲେ ଭିପି ବଢ଼ିଥିବା ବୋଲି ଭାବୁଛେଁ ମୁଇଁ। ତ ମୁଇଁ ନିକେ ହସ୍ପିଟାଲ୍କେ ଟିକେ ଯିମି ଆର୍ ଭିପି ଟିକେ ଚେକ୍ ହେଇକରି ଆସ୍ମି ବୋଲି ଭାବୁଛେଁ। ମତେ କିନି ଉପର୍ ଧସି ଆସୁଛେ ବୋଲ ତ, ଆରୁ ଏନ୍ତା ସାଏଁ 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 ଲାଗ୍ଲା ଲେଖେ ଲାଗୁଛେ, ଯେନ୍ତା କି ଅସ୍ତମା ବାଲେ ଯେନ୍ତା ହଉଥିବେ ହେନ୍ତା ମତେ ଲାଗୁଛେ, ତାର୍ ମାନେ ହେନ୍ତା ହଉଥିବେ ଅସ୍ତମା ବାଲେ ଭଲିଆ ଲାଗୁଛେ ପୁରା। ନାଇଁ କହନ, ଏତେ ଥକ୍ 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 ପୁରା ଥକ୍ ପୁରା, କଥା ହେଲା ବେଲେ ବି ସାଏଁ ସାଏଁ ଜାନିଛ।
ମତେ ହେଲେ କିନି ORS ପାନି ଟିକେ ପିଇ ନେବ କିନି ବେଲେ ଭଲ୍ ଲାଗ୍ସି। ମତେ ଯାହା ଲାଗ୍ସି ଭିପି ଲୋ ହେଇଯାଏସି, ଆର୍ ସେଥିର୍ଲାଗି ବୋଲିକିରି ଏନ୍ତା ଲାଗ୍ସି ଲେଖେ ଲାଗ୍ସି। ତ ଭିପି ଲୋରେ ନିକେ ORS ପାନି କିନି ବଢ଼ିଆ କାମ୍ ଦେସି। ତ ମୁଇଁ ନିକେ ORS packet ରଖିଥିସି ନ, ଟିକେ ହେନ୍ତା ଲାଗଲେ ନି ମୁଇଁ ପିଇ ପକାସି। ଆରୁ ବେଶୀ କରି ମୁଇଁ ଟେଲର୍ ଠାନେ ବସଲେ କିନି ହେନ୍ତା ହେସି ଲେଖେ ଲାଗୁଛେ ମୋର୍ ହିସାବେ। ଗୁଟେ ଜାଗାକେ ଦେଖି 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 ମୋର୍ ଦିମାଗ ନିକେ ଘୁରି ବସ୍ସି ଲେଖେ ଲାଗ୍ସି। ତ ଇଟା ନିକେ ଇ ଦୁଇମାନଙ୍କର୍ ପୂଜା ପାଠ ବି ସରିଗଲା। ଆରୁ ଏବେ ନିକେ ଟିଫିନ୍ ପତର୍ କର୍ମା କହ ତ। ମୁଇଁ ନି ଗାଧି ଥେତାଲି, ତ ମୁଇଁ କିନି ଜିନ୍ତା ନାଇଁ ପିନ୍ଧିଥିଲି, ମୋ ନାନୀ ପିନ୍ଧିଦେମି ବୋଲୁଥିଲା। ତ ମୁଇଁ ଗାଧି ସାରିଲେ ପିନ୍ଧମି ନ, ରଖି ନେଇଥା ବୋଇଲି। ଆର୍ ଦେଖ, ଛୁଆମାନେ ବି ସବୁ ବାହାରି ଗଲେନ, ଏକ୍ଜାମ୍ ଚାଲୁଛେ କିନି, ସେଥିର୍ଲାଗି ବାବୁ ପୁରା ରେଡ଼ି ଆଗନୁ। ତ ଏଇଟା ନିକେ ମୋ ନାନୀ ନିକେ ଘରୁ ବନେଇକିନା ଏକା ଆନିଥିଲା ନ ବିରି ବରା ଆଉ ଚଟନି ବୋଲ ତ। ତ ଏଇଟା ନିକେ ମୋର୍ ହଜବେଣ୍ଡ ବି ଖାଉଥିଲେ ଏଠାନେ। ଆର୍ ଏବେ ନିକେ ଏଇଟା ଛତି, ଯେନ୍ଟା କି ଆମେ ଘିନିଛୁଁ ବୋଲ ତ, କେଜି 80 ଟଙ୍କା ବୋଲିକିରି, 100 ଟଙ୍କା ବୋଲୁଥିଲେ। ତ 1 କେଜି ଏଇଟା ଘିନା ହେଇଛି, ପୁରା ଛୋଟ ଛୋଟଟା ନ କହନୁ। ତ ମତେ ଇ ଛତିକେ ଭଲ୍ ନାଇଁ ଲାଗେ ବୋଲ ତ, ଯେତେ ଯେନ୍ତା ହେଲେ ବି ପୁଆଲ୍ ଛତିକେ ଟିକେ ଭଲ୍ ଲାଗ୍ସି। ହେଲେ ଇ ଛତିକେ ତମେ ଯେନ୍ତା କରି ରାନ୍ଧ, କ୍ୟାଚ୍ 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 କଲା ଲେଖା ଲାଗ୍ସି ନା। ଆଉ ଏଇଟା କଡି ଆର୍ କିନି ଏଇଟା ଶୁଖା ଝୁରି। ତ ମୁଇଁ ଶୁଖା ଝୁରି ଆର୍ କଡି ରାନ୍ଧମି ବୋଲ ତ, ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରମି। ଶୁଖା ଝୁରି କଡି ଭଜା କର୍ମା ଆଜିକା, ଆରୁ ଦାଏଲ୍ ବନା ହେଇଛେ, ଆଉ ଛତି ରାନ୍ଧମା ବୋଲ ତ, ଆରୁ କାଣା କାଣା ଯେ ଭାଜ୍ମୁ ବୋଲି ଭାବୁଛେଁ। ତ ମୋ ନାନୀ ସିଆଡ଼େ ନିକେ କାଟି କୁଟା ଦଉଥିଲା। ତ ମୋ ନାନୀ ଭଲ୍ ନାଇଁ ବୋଲେ ଉପାସ ଅଛି କିନି ବେଲେ ଆଜିକା କିନି ତୁଇ କବାର୍ କରନ, କାଏଲ୍ ଠାନୁ ମୁଇଁ କରିଦେମିନ, ତୁଇ ସିଲାବୁ ବୋଲିକିରି ମତେ କହୁଥିଲା। ତ ମୁଇଁ ହଁ କଲି। ଇଟା ନିକେ ମୁଇଁ ଆସିଛେଁ ରାନ୍ଧି। ତ ପହେଲା ତ ଝୁରିକେ ମୁଇଁ ଧୋଇଥିଲି ନ ବୋଲ ତ, ଯେନ୍ ଦେଶୀ ଝୁରି ଇଟା ଜାନିଛ କେଁ, ଶୁଖାଲାଟା। ତ ଏ ଝୁରିକେ କିନି ଧୁଆ ହେଇଥିଲା ନ, ଧୋଇକିନା ମୁଇଁ ସେଟାକେ ପହେଲା ଭାଜି ନେମି। ଆର୍ ଭାଜି ସାରିଲା ପରେ ସେଟାକେ କାଢ଼ି ଦେମା ବୋଲ ତ। ଝୁରିକେ କାଢ଼ି ସାରିଲା ପରେ ନିକେ ସେଥି ଫେର୍ ତେଲ୍ ଟିକେ ଦେଇକିନା ନ କଡିକେ କିନି ଭାଜି ଦେସନ୍ ହେଁ। ଆର୍ ଭାଜି ସେ କଡି ଯେନ୍ତା ଟିକେ ଟିକେ ହେଇତେଲ୍ ଆସ୍ବାନି, ସେଥି ନିକେ ଇଟା କହ ତ ପତାଲି ଦେଇନେସନ୍। ପତାଲି ଆରୁ ସେ କଡି ଯେନ୍ତା ହେଇସାରିଲେ ନିକେ ଫେର୍ ଶୁଖା ଝୁରିକେ ଲଗେଇକିନା ଫେର୍ ଛନେ 5-10 ମିନିଟ୍ ଘାଣ୍ଟସନ୍। ତାର୍ ପରେ ନିକେ ହେଇଯାଏସି ଶୁଖା ଝୁରି ଆଉ କଡି ରେଡ଼ି। ଆର୍ ବହୁତ ଟେଷ୍ଟ ଲାଗ୍ସି, ଯେ ଯେନ୍ ମାନେ ଖେଇଛନ୍ କିନି ସେମାନେ ଜାନବେ। ମତେ କିନି କଡି ଭଜା ଆର୍ ଶୁଖା ଝୁରି ବହୁତ ବଢ଼ିଆ ଲାଗ୍ସି କହ ତ। ମାଛ୍ ମାଂସ ହେଇଥିଲେ ବି ମୁଇଁ ଛାଡ଼ିଦେମି, ଆର୍ କଡି ଭଜା ଥି ଲଟକି ପଡ଼ବାର୍ ଲୋକ୍ ଏ। ତ ମତେ ବହୁତ ବଢ଼ିଆ ଲାଗ୍ସି। ତ ଦେଖନ୍, ଇଟା କଡି ଟିକେ ହେଲା କି ନିଏ, ମୁଇଁ ପାତଲଘଣ୍ଟା ହଲ୍ଦି ଟିକେ ଦେଇନେନି। ଆର୍ ପାତଲଘଣ୍ଟା ବେଶୀ ନାଇଁ ଦେବ ବୋଲ ତ, ଯେ ଯେ ଭାଜବ ବେଲେ କହିଦଉଛେଁ। ତ କାଁଜେ କହନୁ, କଡି ହେନ୍ତା ବି ଆମିଲଟା କିନି ବେଲେ ଆର୍ ଆମିଲ୍ କରବା। ତ ଗୁଟେ ଦୁଇଟା ଦେଲେ ଭଲ୍ ଲାଗ୍ସି। ତ ଇଟା ଦେଖନ୍, ମୁଇଁ ଦେଇନେଲି ନ ସେ ଶୁଖା ଝୁରିକେ ଭାଜଲାଟାକେ। ଆରୁ ଇଟାକେ ଦୁଇ ଚାର୍ ପାର୍ ଏନ୍ତା ଉଲ୍ଟେ ପୁଲ୍ଟେ କରି ଭାଜିଦେମା, ତ ତେଲେ ତ ହେଇଗଲା। ଆରୁ କିଏ କିଏ ଖେଇଛ କେଁ କହେବ, ଆରୁ ମୋର୍ ରେସିପିଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ସିଓର ବତାବ କହ ତ। ଆରୁ କହନୁ, ବହୁତ ଲୋକ୍ ବହୁତ କମେଣ୍ଟ କରସନ୍, ତାର୍ ମାନେ ପଚରାସନ୍ ବୋଲ ତ, ମୁଇଁ ହେଲେ ପାସରି ଦେସି ଯେତେବେଲେ କିନି ଭଏସ୍ ଓଭର୍ ଦେଲା ବେଲେ କିଏ କିଏ କାଣା କାଣା କହୁଥିଲେ ବୋଲିକିରି। ହଁ, ଆର୍ ଜଣେ କିନି କମେଣ୍ଟ କରିଥିଲେ କି କେଁ ମୋବାଇଲ୍ ଧରସ ବୋଲିକିନା। ମୋରଟା ଭିଭୋ ମୋବାଇଲ୍ ବୋଲ ତ, ଭିଭୋ 25 କି କାଣା ଗୁଟେ ଯେନ୍ତା ଲେଖେ ଲାଗୁଛେ, ସେ ଖୋଲ୍କେ ଦେଖିଲେ ଯାଇକି ଜାନି ହେବା। ଇଟା ମୁଇଁ ମସଲା ବାଟିଛେଁ ବୋଲ ତ ଛତି ରାନ୍ଧବାର୍ କାଜେ। ଆରୁ ଇଟା କଙ୍କଡ଼ୋ ବି ଭାଜା ହେଇଛେ। ଆର୍ ଆଜିକା ନିକା ଲିକାକେ ସ୍କୁଲକେ ଭାତ୍ ନେଇ ଦେବାର୍ ଥିଲା, ସେ ଭାତ୍ ନେଇକିନା ନେଇ ଯାଇଥାଇ। ତ ଜଲ୍ଦି ଜଲ୍ଦି ମୁଇଁ ରାନ୍ଧଲି କହନୁ, ସ୍କୁଲକେ ବଟେଇ ନେବାର୍ ଲାଗି, ବଟେଇ ଦେବାର୍ ଲାଗି। ଇଠାନେ ନିକା ମୋ ନାନୀ ଶୋଇ ନେଇଛେ, ସେ ବି ଚେଞ୍ଜ କରି ପକେଇଛେ ଜାନିଛ। ସେ ଶାଢ଼ୀଟା ନିକେ ଜିଙ୍ଗ ଟିକେ ଯାଉଥିଲା ବେଲେ ଏନ୍ତା ଭଲ୍ ନାଇଁ ଲାଗୁଥିଲା ବୋଲୁଥିଲା, ବେଲେ କେତେ ସଟର୍ ବଟର୍ ହଉଥିମି ବୋଲୁଥିଲା। ତ ଦେଖନ୍, ଆଜିକା ଖରା ଟିକେ କିନି ବହୁତ ଖରା କରିଛେ, ପୁରା ରେଡ୍ ଖରା କରୁଛେ। ବର୍ଷା କିସି ବି ବକ୍ତ ଆସିପାରେ ଜାନିଛ। ଖରା କଲେ ବର୍ଷା ଆଏସି ଦେଖବ, ଯେତେ ଜୋରରେ ଖରା କରିଥିବା ହେତେ ଜୋରରେ ବର୍ଷା ଆଏସି ଲେଖା ଲାଗ୍ସି ମତେ। ତ ଏବେ ନିକେ ଆମର୍ ରନ୍ଧାବଢ଼ା ବି ସରିଗଲାନ। ଆର୍ ଏଇଟା ନିକେ ଆମେ ଦୁଇ ବହନୀ ଆଘ ଖାଇ ନଉଛୁଁ କହ ତ, ଆର୍ ଛୁଆମାନେ 1 ବଜେ ଆଇବେ। ତ ହେତେବେଲେ ତ କେତେ ଟାକିଥିବ। ମୋର୍ ହଜବେଣ୍ଡ ନିକେ ଆନି ଯାଇଛନ୍ ସେମାନକେ। ସେମାନେ ଆସ୍ଲା ପରେ ନିକେ ସେମାନେ ଖାଏବେ ନ କହନୁ, ଆମେ ଦୁଇ ବହନୀ ଖାଇ ପକାସୁଁ। ମୋ ନାନୀ କାଲିଠାନୁ ନାଇଁ ଖାଇବାର୍ ଦେଖ, ବେଲେ ଭୋକ୍ ନାଇଁ ଲାଗିଥିବା ନକେ, ତ ସେଥିର୍ଲାଗି ଖାଇ ପକଉଛୁଁ ଇଟା।